ସ୍କୁଲ କ୍ୟାମ୍ପସକୁ ସାମ୍ବାଦିକଙ୍କୁ ବାରଣ ନେଇ ସରକାରଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତି ପରେ ସାରା ରାଜ୍ୟରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
ସାମ୍ବାଦିକଙ୍କୁ ଲଗାମ ନୀତି ଚଳିବ ନାହିଁ।
ମାଲକାନଗିରିରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ମନ୍ତ୍ରୀ ତ ଉତ୍ତର ଦେଇପାରୁନାହାନ୍ତି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସାମ୍ବାଦିକମାନେ ନାରାବାଜି କରି ଡିଇଓଙ୍କର ନିର୍ଦ୍ଦେଶାବଳୀକୁ ପ୍ରତ୍ୟାହାର କରିବାକୁ ଦାବି ଜଣାଇଛନ୍ତି।
ସଙ୍କଟରେ ଭାରତର ଗଣମାଧ୍ୟମର ସ୍ଥିତି। ବର୍ତ୍ତମାନ ଯେଉଁଠି ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମକୁ କଣ୍ଠରୋଧ କରିବାକୁ ଉଦ୍ୟମ କରାଯାଉଛି। ଏକ ସୁସ୍ଥ ଗଣତନ୍ତ୍ରରେ ଏହା ଠିକ୍ ପରମ୍ପରା ନୁହେଁ ବୋଲି ମୁଁ ଉପଲବ୍ଧି କରିପାରୁଛି।
ସ୍କୁଲମାନଙ୍କରେ କୌଣସି ଯେଉଁ ତଥ୍ୟ ଦେଉଛନ୍ତି ସାମ୍ବାଦିକମାନେ, ନିଶ୍ଚୟ ସତ୍ୟ ଭରି ରହିଛି। ଏ ସତ୍ୟକୁ ଲୁଚାଇବା ପାଇଁକା ଇଏ ହେଉଛି ଆମର ଶିକ୍ଷା ବିଭାଗର ଇଏ ନୀତି।
ସରକାରୀ ନିଷ୍ପତ୍ତିର ସାଇଡ୍ ଇଫେକ୍ଟ। କ୍ୟାମେରା ଦେଖି ଚିହିଁକିଲେ ଅତିରିକ୍ତ ବିଇଓ। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା, ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଥିବା ଅବ୍ୟବସ୍ଥାକୁ ଦେଖାଇବା ପାଇଁ ଯାଇଥିବା କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଛନ୍ତି ଅତିରିକ୍ତ ବିଇଓ। ଦୀର୍ଘ ଦିନ ହେଲା ଅଫିସକୁ କର୍ମଚାରୀ ଆସୁନଥିବା ବେଳେ ଖାଲି ଚେୟାରର ଚିତ୍ର ଉତ୍ତୋଳନ କଲାବେଳକୁ ହଡ଼ବଡ଼ାଇ ଯାଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
କଣ କହିଲେ? ଉଠେଇବେନି କି ନାହାନ୍ତି ବୋଲି ଉଠେଇଛି?
ନାହାନ୍ତି ବୋଲି କଣ? ଆମେ ତ ଅଛୁ, ନାହାନ୍ତି ବୋଲି।
କେତେ ଜଣ ଷ୍ଟାଫ୍ ରହିବେ?
ଆପଣ ତ ପଚାରିଲେ ବି ନାହାନ୍ତି, ତ ଛୁଟିରେ ଅଛନ୍ତି।
ହଁ।
କାରଣ କଣ?
ଅସୁବିଧା କ'ଣ ହେଲା? ଅସୁବିଧା
କାହିଁ ଉଠଉଛନ୍ତି?
ଗଣମାଧ୍ୟମକୁ ବାରଣ କରି କିଛି ଡିଇଓ ଏବଂ ବିଇଓ ଲେଖିଥିବା ଚିଠିକୁ ଠିକ୍ ବୋଲି ଦର୍ଶାଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିଲେ, ସ୍କୁଲରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ତାହା ଜାଣିବା ପାଇଁ ସରକାର ପାଖରେ ବ୍ୟବସ୍ଥା ରହିଛି। ପରେ କଥା ବଦଳାଇ କହିଛନ୍ତି, ସରକାର ସ୍ତରରେ ଏଭଳି କୌଣସି ନିଷ୍ପତ୍ତି ହୋଇନାହିଁ। ଆଞ୍ଚଳିକ ସ୍ତରରେ ଏଭଳି ଚିଠି କରାଯାଇଛି, ଯାହାକୁ ସେ ଅନୁଧ୍ୟାନ କରିବେ।
ଯାହା ଆମ ଦୋଷ ଦୁର୍ବଳତା ଆମେ ଆମର ଜାଣିଛୁ, we are addressing this problem. ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ, ଆମର ମଧ୍ୟ ଆମର ବ୍ୟବସ୍ଥା ଭିତରେ ଆମେ ଜାଣୁଛୁ ଏବଂ ଯେତେ ଯାହା ସମ୍ଭବ ନିଶ୍ଚିତ ବିଭାଗ ତାକୁ ଆଡ୍ରେସ୍ କରୁଛି। ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକିରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି, ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି।
ଏବେ ଦେଖନ୍ତୁ, ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ ଇଂରାଜୀରେ ଲେଖିଥିବା ଏହି ଚିଠିରେ ରହିଛି ଅନେକ ବ୍ୟାକରଣ ଅଶୁଦ୍ଧି ଓ ବନାନ ଭୁଲ। ଏଭଳି ଭୁଲକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଛି। ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠିରେ ଯଦି ଏଭଳି ତ୍ରୁଟି ରହିବ, ତେବେ ଶିକ୍ଷାଦାନର ସ୍ତର କେଉଁଭଳି ହୋଇଥିବ ବୋଲି ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। ସେପଟେ ସ୍କୁଲ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ବାରଣ ନେଇ ଭିନ୍ନ ମତ ରଖିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ମନ୍ତ୍ରୀ କ୍ଲିୟରଲି କହିଦେଇଛନ୍ତି, ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି। ଆପଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି। ତ ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି, ବାସ୍, ସରକାର କିଛି ମନା ନାହିଁ।
ପ୍ରଶ୍ନ ଉଠୁଛି, ଗଣମାଧ୍ୟମକୁ ଦୂରେଇ ରଖି କ'ଣ ଲୁଚାଇବାକୁ ଚାହୁଁଛନ୍ତି ଗଣଶିକ୍ଷା ବିଭାଗ? ଦେଖନ୍ତୁ ପିପିଲିରେ 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ସରକାରୀ ସ୍କୁଲର ଅବସ୍ଥା। ନିର୍ମାଣର 8 ମାସରେ ଭୁଶୁଡ଼ି ପଡ଼ିଛି ସ୍କୁଲ ପାଚେରୀ। 2 ଦିନ ତଳେ ହୋଇଥିବା ବର୍ଷାରେ ନଷ୍ଟ ହୋଇଯାଇଛି ପାଚେରୀର 60ରୁ 70%। ମାଲକାନଗିରିରୁ ଦେବବ୍ରତ, ଢେଙ୍କାନାଳରୁ ଅମ୍ବିକା, କୃଷ୍ଣପ୍ରସାଦରୁ ଜିନୋପଲେଇ, ପିପିଲିରୁ ଅରୁଣ, ଭୁବନେଶ୍ୱରରୁ ଦେବାଶିଷ ଓ ବ୍ରହ୍ମପୁରରୁ ଆଲୋକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।